ଇଶାଣିବ୍ରହ୍ମପୁର ଫ୍ରେଣ୍ଡସ୍ କ୍ରିକେଟ କ୍ଲବ ଦ୍ୱାରା ଏକ ଦିବସୀୟ ରାତ୍ରି କ୍ରିକେଟ ମ୍ୟାଚ୍ ଉଦଯାପିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଇଶାଣିବ୍ରହ୍ମପୁର ହାଇସ୍କୁଲ ପଡ଼ିଆରେ ରାତ୍ରିକାଳୀନ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳକୁ ଫ୍ରେଣ୍ଡସ୍ କ୍ରିକେଟ କ୍ଲବ ଆୟୋଜନ କରିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି ଶିକ୍ଷାବିତ୍ ପ୍ରଫେସର ମନୋଜ କୁମାର ନାୟକ ଟୁଟୁନ ଭାଇ, ସମ୍ମାନିତ ଅତିଥି ଭାବେ ଇଶାଣିବ୍ରହ୍ମପୁରର ପୂର୍ବତନ ସରପଞ୍ଚ ଅଭିମନ୍ୟୁ ସାହୁ, ହିନ୍ଦୀ ଶିକ୍ଷକ ଧରଣୀଧର ସେଠୀ, ସମାଜସେବୀ ପଦ୍ମନାଭ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ମ୍ୟାଚ୍ରେ ମୋଟ 8 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ପ୍ରହରାଜପୁର 11 ସହ ନାରଦା 11 ଖେଳାଯାଇଥିଲା। ଏଥିରେ ନାରଦା 11 ପ୍ରହରାଜପୁର 11କୁ ହରାଇ ବିଜୟ ଲାଭ କରିଥିଲା। ବିଜେତା ନାରଦା 11କୁ 6000 ଟଙ୍କା ସହ ଟ୍ରଫି ଓ ଉପବିଜେତା ପ୍ରହରାଜପୁର 11କୁ 5000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଫ୍ରେଣ୍ଡସ୍ କ୍ରିକେଟ କ୍ଲବର ସଦସ୍ୟ ତପୁଆ, ବାପୁ, ବୁବୁନା, ସନ୍ତୋଷ, ବାବୁଲା, ବାବୁଲ, ଲାଲା, ବାବୁ, ପଦିଆ, ଚନ୍ଦନ ବାବୁ, ଗୁଡୁ, ଧନ, ରାଜା, ମିଟୁ, ରସିକ ଭାଇ, ସୁକା ଭାଇ, ଟୁଗୁଲା ଭାଇଙ୍କ ସମେତ ଏହି ଖେଳକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୁଁ ମନୋଜ କୁମାର ନାୟକ, ସଭାପତି, ୟୁନିୟନ ଫର କଟକ ସଦର।
ଆଜି ଯେଉଁ ଇଶାଣିବ୍ରହ୍ମପୁରରେ ଯେଉଁ ଦିବାରାତ୍ରି ମ୍ୟାଚ୍ର ଆୟୋଜନ କରାଯାଇଛି ଫ୍ରେଣ୍ଡସ୍ କ୍ଲବ୍ ତରଫରୁ, କ'ଣ କହିବେ?
ଆକ୍ଚୁଆଲି ଫ୍ରେଣ୍ଡ କ୍ଲବ୍ ତରଫରୁ ଆଜି ଦିବାରାତି ନୁହେଁ ତ ରାତ୍ରକାଳୀନ ମ୍ୟାଚ୍ ଅନୁଷ୍ଠିତ ହେଉଛି ଏବଂ ପ୍ରଥମ ମ୍ୟାଚ୍ଟା ଦେଖିଲି, ଆମର ବୋଧପୁର ଏବଂ ନାରଦା ମଧ୍ୟରେ ହେଲା, ଭଲ ଖେଳ ହେଲା ଏବଂ ରାତି ସାରା ଖେଳ ଚାଲିବ। ପିଲାମାନେ ବହୁତ ଡିସିପ୍ଲିନ୍ ୱେରେ ଖେଳ କରୁଛନ୍ତି, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। ତେଣୁ ମୋତେ ଲାଗୁଛି ବୋଧେ ଖେଳ ସରୁ ସରୁ ସକାଳ ହେଇଯିବ। ତେଣୁ ପିଲା ଡିସିପ୍ଲିନ୍ ୱେରେ ଖେଳ କରନ୍ତୁ, ଏତିକି କାମନା।
ଆଚ୍ଛା, ଯେଉଁ ଏଠି ଯେଉଁ କର୍ମକର୍ତ୍ତା ଆୟୋଜନ କରୁଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ସେମାନେ ବହୁତ ସୁନ୍ଦର ଭାବେ ଆୟୋଜନ କରିଛନ୍ତି ଏବଂ ଖେଳଟା ବହୁତ ଭଲ ଭାବରେ କରୁଛନ୍ତି। ଲୋକମାନେ, ଦର୍ଶକ ବି ଉପସ୍ଥିତ ଅଛନ୍ତି।
ଖେଳାଳିମାନଙ୍କୁ କ'ଣ ବାର୍ତ୍ତା ରହିବ?
ଖେଳାଳିମାନେ ଖେଳୁଆଡ଼ ମନୋବୃତ୍ତି ନେଇ ଖେଳନ୍ତୁ, ହାରିବା ଜିତିବା ଲାଗି ରହିଛି, ଏତିକି।
ମୁଁ ଧରଣୀଧର ସେଠୀ, ମୁଁ ଏଇ ଇଶାଣିବ୍ରହ୍ମପୁର ଗ୍ରାମର ବାସିନ୍ଦା। ମୁଁ ଗର୍ବ ଅନୁଭବ କରୁଛି, ମୋ ଗାଁ ଛୁଆ ଯେଉଁ ଟାଇପ୍ର ଭାବରେ ବିଭିନ୍ନ ପ୍ରକାର ଅନୁଷ୍ଠାନ ଚଲେଇଛନ୍ତି, ଏକତ୍ରିତ, ଏକ ମନ, ଏକ ଆତ୍ମା ନେଇ କାମ କରୁଛନ୍ତି, ସେଥିପାଇଁ ଖୁସି ଲାଗୁଛି। ଆଉ ଆଜିର ଯେଉଁ ଖେଳ ହେଉଛି, ପ୍ରତ୍ୟେକ ପିଲାଙ୍କୁ ମୋର ଏତିକି କଥା ଯେ ହାର ଜିତ ଲାଗି ରହିଛି, କିନ୍ତୁ ସମସ୍ତେ ଲାଗି ରୁହନ୍ତୁ, କର୍ମ କରନ୍ତୁ, କର୍ତ୍ତବ୍ୟ କରନ୍ତୁ, ନିଶ୍ଚିତ ଭାବେ ଜୟ ହେବ। ତେଣୁ ହାରିବା ଜିତିବା ଭାବରେ କିଛି ଗୁରୁତ୍ୱ ଦିଅନ୍ତୁ ନାହିଁ।
ଖେଳାଳିମାନଙ୍କ ପାଇଁ କ'ଣ ରହିବ ବାର୍ତ୍ତା?
ଖେଳାଳିମାନେ ତ ଏଇଆ ରହିଲା। ଆଉ ଖେଳାଳିମାନେ ତ ଯେଉଁମାନେ ଆସିଛନ୍ତି ବିଭିନ୍ନ, ଯେତେ ମୁଁ ଦେଖିଲି, ଆରି ଭିତରେ ଦେଖିଲି, ମୋର ଷ୍ଟୁଡ଼େଣ୍ଟ ବହୁତ ଅଛନ୍ତି, ବିଭିନ୍ନ ଗାଁରୁ ଆସିଛନ୍ତି। ହେଲା, ସମସ୍ତଙ୍କୁ କହିଛି, ତୁମେ ହାର ଜିତ ଯାହା କର, କିନ୍ତୁ ତୁମେ ଯେଉଁଥିରେ ମନ ଦେଇଛ, ଏକଗ୍ରତା କାମ କର, ନିଶ୍ଚିତ ଭାବେ ସକ୍ସେସ୍ ହେବ।
ମୁଁ ଅଭିମନ୍ୟୁ ସାହୁ, ପୂର୍ବତନ ସରପଞ୍ଚ, ଇଶାଣିବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସକ୍ରିୟ ସଦସ୍ୟ।
କ୍ରିକେଟ ଆୟୋଜନ କରାଯାଇଛି ଇଶାଣିବ୍ରହ୍ମପୁର, କ'ଣ କହିବେ?
ଆଜି ଇଶାଣିବ୍ରହ୍ମପୁର ହାଇସ୍କୁଲ ପଡ଼ିଆଠାରେ ଫ୍ରେଣ୍ଡସ୍ କ୍ଲବ୍ ଦ୍ୱାରା ଆୟୋଜିତ କ୍ରିକେଟ ମ୍ୟାଚ୍ରେ ଆମ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଯିଏ ସଭାପତି ଅଛନ୍ତି, ବଡ଼ ଭାଇ ପ୍ରଫେସର ମନୋଜ କୁମାର ନାୟକ ଯୋଗ ଦେଇଥିଲେ। ତାଙ୍କ ସହିତ ଅନ୍ୟାନ୍ୟ ଭଦ୍ରଲୋକ ମଧ୍ୟ ଉପସ୍ଥିତ ଥିଲେ। ଖେଳ ବହୁତ ରୋମାଞ୍ଚକର ଥିଲା। ପଡ଼ିଆ ବହୁତ ସୁନ୍ଦର ଭାବରେ ସଜା ହୋଇଥିଲା ଏବଂ ବହୁ ଦର୍ଶକ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଖେଳ ବହୁତ ଉଚ୍ଚକୋଟୀର ଥିଲା।
ମୋର ପ୍ରଣାମ ଏବଂ ପିଲାମାନେ ମଧ୍ୟ।